ଅନୁଷ୍ଠିତ ହେଲା ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ପ୍ରବର୍ତ୍ତିତ ସାରସ୍ୱତ ସଂଘ ପକ୍ଷରୁ ଅବିଭକ୍ତ ବାଲେଶ୍ୱର ଭଦ୍ରକର 41ତମ ଜିଲ୍ଲା ସମ୍ମିଳନୀ। ଦେଶର ଅନ୍ୟତମ ସମାଜ ସଂସ୍କାରକ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ସପ୍ତବିଧାନ ଅନୁସାରେ ବାଲେଶ୍ୱର ଟାଉନ ସାରସ୍ୱତ ସଂଘ ଆନୁକୂଲ୍ୟରେ ଅବିଭକ୍ତ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 41ତମ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ଭିଲେଜ ଭେନ୍ୟୁ ମଣ୍ଡପ ପରିସରରେ 2 ଦିନ ବ୍ୟାପୀ ଚାଲିଥିବା ଭକ୍ତ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଆସାମର କୋକିଳାମୁଖସ୍ଥିତ ଆସାମ ବଙ୍ଗୀୟ ସାରସ୍ୱତ ମଠର ମହନ୍ତ ଶ୍ରୀମଦ୍ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ସଂସ୍କାରଯୁକ୍ତ ପରିବାର ଓ ସମାଜ ଗଠନ ପାଇଁ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ପ୍ରଦର୍ଶିତ ମାର୍ଗ ଅନୁସରଣ ନିମନ୍ତେ ମହନ୍ତ ମହାରାଜ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମହନ୍ତ ମହାରାଜ 30 ଜଣ ଭକ୍ତଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ।
ଏହି ସତ୍ସଙ୍ଗ ହେଉଛି ପ୍ରତି ବ୍ୟକ୍ତିର ଜୀବନରେ ଆୟୁରେଖା। ଏହାର ମାଧ୍ୟମରେ ଆମେ ସତ୍ଶିକ୍ଷା ବିସ୍ତାର, ଆଦର୍ଶ ଗୃହସ୍ଥ ଜୀବନ, ସଂଘ ଶକ୍ତିର ପ୍ରତିଷ୍ଠା, ଆର୍ତ କୃଷ୍ଣ ରୁଗ୍ଣ ଦରିଦ୍ର ନରନାରାୟଣ ସେବା। ସତ କଥା କୁହନ୍ତୁ, ସତ୍ୟକୁ ଆଶ୍ରୟ କରି ଚଳନ୍ତୁ। ଏକମାତ୍ର ସତ୍ୟ ହିଁ ଭଗବତ ପ୍ରାପ୍ତିର ପ୍ରଧାନ ଦ୍ୱାରପାଳ।
ଭୁବନେଶ୍ୱର ସାରସ୍ୱତ ଆଶ୍ରମର ମୁଖ୍ୟ ଶ୍ରଦ୍ଧାନନ୍ଦ ସରସ୍ୱତୀ, ପୁରୀ ସାରସ୍ୱତ ସଂଘ ଆଶ୍ରମର ମୁଖ୍ୟ ସଦାନନ୍ଦ ସରସ୍ୱତୀ, ବାସୁଦେବାନନ୍ଦ ମହାରାଜ, ଅଦ୍ୱୈତାନନ୍ଦ ସରସ୍ୱତୀ ପ୍ରମୁଖ ଏହି ସମ୍ମିଳନୀରେ ଯୋଗଦେଇ ପ୍ରବଚନ ମାଧ୍ୟମରେ ଉତ୍ତମ ସମାଜ ଗଠନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଜଗତରେ ସନାତନ ଧର୍ମ ପ୍ରଚାର, ଆର୍ତ୍ତକ୍ଳିଷ୍ଟ ଦରିଦ୍ର ନାରାୟଣ ସେବା, ଭାତୃଭାବ ପ୍ରତିଷ୍ଠା, ଆଦର୍ଶ ଗୃହ ଜୀବନ ଗଠନ ପାଇଁ ସେ ସପ୍ତବିଧାନ ସୃଷ୍ଟି କରିଛନ୍ତି। ଏ ସପ୍ତବିଧାନର ଚତୁର୍ଥ ଅଙ୍ଗ ଜିଲ୍ଲା ଭକ୍ତ ସମ୍ମିଳନୀ। ଏହି ଜିଲ୍ଲା ଭକ୍ତ ସମ୍ମିଳନୀରେ ଆଦର୍ଶ ଗୃହସ୍ଥ ଜୀବନ ଗଠନର ଶିକ୍ଷା ଦିଆଯାଏ, ଆର୍ତ୍ତକ୍ଳିଷ୍ଟ ଦରିଦ୍ର ନାରାୟଣମାନଙ୍କର ସେବା କରାଯାଏ, ସନାତନ ଧର୍ମର ଅସାମ୍ପ୍ରଦାୟିକ ଭାବେ ପ୍ରଚାର କରାଯାଏ ଏବଂ ସେବାମୂଳକ ସମସ୍ତ କାର୍ଯ୍ୟର ଯେତେ ପ୍ରକାର ଶିକ୍ଷା ଅଛି ସେଠି ଦିଆଯାଏ। ଏହାକୁ ଲକ୍ଷ୍ୟ କରି ଏ ସମ୍ମିଳନୀର ପ୍ରବର୍ତ୍ତନ କରାଯାଇଛି। ବାର୍ତ୍ତା ଭକ୍ତମାନଙ୍କୁ ବାର୍ତ୍ତା ଦିଆଯାଏ, ଆଦର୍ଶ ଗୃହସ୍ଥ ନହେଲେ ସମାଜର ଯେଉଁଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି, ଅଶାନ୍ତି ସୃଷ୍ଟି ହେଉଛି, ଦିନକୁ ଦିନ ବ୍ୟଭିଚାର ବଢ଼ି ଚାଲିଛି, ସେଥିରୁ କେମିତି କ୍ଷାନ୍ତ ହେବା, ତାହା ଆମ ପରିବାରରୁ ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳା, ଶିଷ୍ଟାଚାର ଏବଂ ସେଟା ଦେଶ ଦେଶାନ୍ତରେ ବ୍ୟାପିବ। ଏହି ସବୁ ଲକ୍ଷ୍ୟ ରଖି ଏଠି ସବୁ କାର୍ଯ୍ୟକ୍ରମ କରାଯାଏ।
ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ମହାନ୍ତି, ଦେବକୁମାର ରାଉତରାୟ, ଉତ୍ତମ ଦାସ, ଗଙ୍ଗାଧର ପୃଷ୍ଟି, ରାମକୃଷ୍ଣ ଜେନା ପ୍ରମୁଖ ଏଥିରେ ସାରସ୍ୱତ ସଂଘର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସମ୍ମିଳନୀ ପରିପ୍ରେକ୍ଷୀରେ ଶନିବାର ଦିନ ଭକ୍ତମାନଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସେହିପରି ଉଦ୍ଯାପନୀ କାର୍ଯ୍ୟକ୍ରମ ପୂର୍ବରୁ ସକାଳେ ପ୍ରଭାତ ଫେରି ଓ ପ୍ରାର୍ଥନା ଆଦି ପରେ ଆରତୀ ଓ ସ୍ତୋତ୍ର ବନ୍ଦନା ପ୍ରଭୃତି ଯଥାରୀତି ସମ୍ପନ୍ନ ହୋଇଥିଲା। ଏହି ସମ୍ମିଳନୀରେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରୁ ହଜାରେରୁ ଉର୍ଦ୍ଧ୍ୱ ଭକ୍ତ, ଜିଲ୍ଲା ସଦସ୍ୟ, ଆଞ୍ଚଳିକ ତଥା ପ୍ରାଦେଶିକ ସଦସ୍ୟମାନେ ଯୋଗ ଦେଇଥିଲେ।